ଦୌଡ଼ରେ ନିଆଁ ଲିଭିଯିବ, ଲିଭିଯିବ।
ଏ ଦିଫେରା ଦିଫେରା।
ଏ ଜଳ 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 ପକା, ଜଳ। ଏ ବେଡ଼ା ବେଡ଼ା ଅଛି ସେଠି, ସେଠି ବେଡ଼ା ଅଛି। ନମସ୍କାର, ଜୟ ଜଗନ୍ନାଥ। ଅଭିର ପୂର୍ଣ୍ଣମୀକି ଆପଣ ସମସ୍ତଙ୍କୁ ସ୍ୱାଗତ। ମାନେ ଆଜି ହେଉଛି ଅଭିର ପୂର୍ଣ୍ଣମୀ। ଆଉ ଅଭିର ପୂର୍ଣ୍ଣମୀରେ ଗାଁ ଗହଳିରେ ଯେଉଁମାନେ ରୁହନ୍ତି, ସେମାନେ ତ ନିହାତି ଜାଣିଥିବେ, ଅଭିର ପୋଡ଼ନ୍ତି ରାତିରେ। ମାନେ କେମିତିଆ କ'ଣ ଯଦି ଜାଣିନଥିବେ, ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଆଜି ବି ଆମେ ଆଜି ଅଭିର ପୂର୍ଣ୍ଣମୀ ମନେଇବୁ, ମାନେ ଅଭିର ପୋଡ଼ିବୁ ହେଲା। ତ ସେଇଥିପାଇଁ ଆଜି ଘରକୁ ଆସିଛି ବାପୁନୁ। ଏଇଠି ଦେଖିପାରୁଥିବେ ବାପୁନୁ ଆଉ ସଞ୍ଜୁ। ଏ ମୁଁ ଜିମି କେ ବାଟେ ଦେଖି, ତ କେପଟେ ଦେଇକି ଗଲ ତ? ଏପଟେ କାକାଙ୍କ ବାଡ଼ିରେ ବର୍ତ୍ତମାନ ମାନେ ତଳି ରୁଆ ହେଇଯାଇଛି ହେଲା, ସେଇଥିପାଇଁ କାଦୁଅ। ଆଉ ଏ ପାଖେ ତ ଆମର ସୋରିଷ ବାଡ଼ି, ମଝି ଦେଇକି ପଶି ହେବନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଏଇ ସନ୍ଧ୍ୟା ବେଳେ କି ବଣ ପାଖକୁ, ମାନେ କଦଳୀ ବଣ ପାଖକୁ ଆସୁଛେ ଆମେ କଦଳୀ ବଂଶା ନେବା ପାଇଁ ହେଲା। ଏଇଗୁଡ଼ାକୁ ଯେଉଁଗୁଡ଼ାକୁ ପୁରା ଶୁଖି ଯାଇଛି।
କହିବ ରାମ ରାମ, ମତେ ସଫା କରିଦେଲେ।
କିନ୍ତୁ ଅଭିର ପୂର୍ଣ୍ଣମୀ ଦିନେ କଦଳୀ ବଂଶାରେ ଜାଳନ୍ତିନି ହେଲା, କଦଳୀ ବଂଶାରେ ଅଭିର ପୋଡ଼ନ୍ତିନି, ସେଟା କୁଟାରେ ପୋଡ଼ନ୍ତି। କିନ୍ତୁ ଆମେ ଆଜି ନୂଆ ଷ୍ଟାଇଲରେ କରୁଛୁ କଦଳୀ ବଂଶାରେ। କାହିଁ କହିଲେ କୁଟା ସର୍ଟ, ନଡ଼ା ନାହିଁ କି କୁଟା ନାହିଁ ଘରେ, ଯାହା ଯେତିକି ଅଳ୍ପ ଅଛି ଗୋରୁ ପାଇଁ ଦରକାର, ତ ଅଳ୍ପ ବି ଏଥିରେ କିଛି ନଡ଼ା କୁଟା ଦିଆହେବ। ଆଉ ବାକି ତକ ଏଇ କଦଳୀ ବଂଶାରେ କାମ ଚଳେଇବା ହେଲା। ଏଠି ଆଉ ଅଛି ନା ନାହିଁ? ପୁରା ଚାରିଆଡ଼େ। ସେ ପାଖ ନା, ସେଠି ବି ତ ଫାଙ୍କା ନାହିଁ। ଛୁଆ ସେଠି ବିଲରେ ବୁଲୁଛି। ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଯେଉଁ ବିଲରେ ସାଇ ଦୌଡ଼ୁଛି ସେଇଠି ଆମର ଅଭିର ପୋଡ଼ା ହେବ।
ରାବଣ ପୋଡ଼ିବେ ଏଥର।
କହିଲା ରାବଣ ପୋଡ଼ିବେ।
ମୁଁ ରାବଣ କହିଛି, ଭୁଲ କହିଦେଇଛି। ଅବିରା କହିତେ ରାବଣ। କୁଟା କାଇଁ ଏତିକ କୁଟା?
ହଁ, ଆମର ଆହୁରି କୁଟା ଆଣ।
ଆମର ଆଣାଇ ନାହିଁ।
ଆହୁରି ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲି ଯାଇଛି। ଅଭିର ପୂର୍ଣ୍ଣମୀରେ ଗୋଟେ ଖାସିୟତ ଅଛି। ସେ ଅଭିର ପୂର୍ଣ୍ଣମୀର ଖାସିୟତ ହେଉଛି ଏଇଆ, ଯେତେବେଳେ ଆମେ ଛୋଟିଆ ଛୋଟିଆ ଥିଲୁ, ଯେତେବେଳେ ଅଭିର ପୋଡ଼ୁଥିଲୁ, ସେତେବେଳେ କ'ଣ କରୁଥିଲୁ କହିଲେ, ମାନେ ଆମେ ଗୋଟେ ଟିମ୍ ହେଇଯାଉଥିଲୁ ହେଲା। ଟିମ୍ ହେଇକି ସବୁ ସାଙ୍ଗମାନେ ମିଶିକିରି କ'ଣ କରୁଥିଲୁ ନା, ୟା ଘରୁ ତା ଘରୁ ରାତିରେ ସବୁ କୁଟା ଚୋରି ହେଉଥିଲା ହେଲା। ଏବେ ଆଉ ସେ ଟିମ୍ ନାହିଁ, ତ କୁଟା ଚୋରି ହୋଇପାରୁନି ହେଲା।
କାକି ଘରୁ କାକିର ଘରୁ ଆଣିବା ବୁଟା ଗାଦି
ଘରେ ଘରେ ତମେ ବେ, ତମେ ଆଉ କାହା ଘରୁ ଚୋରି କରି ଆଣିବ, ତମ ଘରୁ ଆଉ କିଏ ଚୋରି କରି ପଳେଇବ। ଆଜି ଭଳିଆ ଦିନରେ ସେମିତି ହୁଏ ହେଲା, ସନ୍ଧ୍ୟା ଟାଇମରେ।
ହେଲା କହିବନି, କାକିର ଘରୁ ଏ ବଟିଏ ଯାଇକି ନୁଚି ନୁଚି କୁଟା ଗାଦିରୁ ଆଣିବ, କାକି ଜାଣି ପାରୁଛନ୍ତି ନା ନାଇଁ?
ତ ହଉ, ଲେଟ୍ ହେଇଗଲାଣି ହେଲା, ଆଉ ବେଶୀ ଲେଟ୍ କରନି। ଆମେ କେଠି କରିବା କହ? ଏଇଠି କରିବା।
ହଁ, ଏଇଠି ତାର ଅଛି।
ଏଇଠି ପକେଇ ବେଡ଼ା ଦଉ।
ବେଡ଼ା ଦଉ, କିଛି ଅସୁବିଧା ନାହିଁ।
ଏଇଠି ଏଇଠି ଏଇଠି।
ଏଇଠି କରୁଛନ୍ତି, ଏଇଠି କାମ ସରିଲେ।
ତାର ଅଛି ଏ ସାଇଡ୍ କି।
ନା, ସେ ତାର ସେଠି ରହିଲେ ଚଳିବ। ଏଇଠି ଠିକ, ଏଇଠି ଭଲ ହବ, ଏଇଠି ଭଲ ହବ। ତ ଏବେ ବାପୁନୁର ଏଠି ଗାତ ତାଡ଼ିବା ଆରମ୍ଭ ହେଇଗଲା, କାହିଁକିନା ଏଇ ଗାତରେ ଏଇ ଗୋଟେ ଗଛରୁ ଗୋଟେ ଡାଳୁଆଟେ କାଟି ଆଣିଛେ, ଏଇଟା ଏଠି ପୋତା ହେବ ହେଲା। ଏଇଟା ଆଉ ଏଇଟା ଦେଲେ, ଏଇ ଦୁଇଟା ଡାଳୁଆ ପୋତି ଦେଲେ ଗୋଟେ ମାନେ ଗୋଟେ ଝାମ୍ପୁଡ଼ା ଷ୍ଟାଇଲରେ ହେଇଯିବ। ଝାମ୍ପୁଡ଼ା ମାନେ କିସ କୁହନ୍ତି?
ଗୋଟେ ଗଛ ଯା ଗୋଟେ ପୁରା ଝାମ୍ପିକି ଅଛି, ଗହଳିଆ ଗହଳିଆ।
ତ ଏଥର ହେଇଗଲା ଗାତ। ଏଥର ଏ ଡାଳୁଆଟାକୁ ଏମିତି ଏଇଭଳିଆ ପୋତି ଦିଆହେବ। ଟିକେ ଛୋଟିଆ ହେଇଗଲା ଡାଳୁଆଟା। ହଁ, ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା।
ମିନିଟ ଆହୁରି ହାତେ।
ହଁ, ଆଉ ଟିକେ ଯେତେ ହାଇଟ୍ ହେବ ନିଆଁ ସେତେ ଉପରକୁ ଯିବ। ତ ସେ ଗଛର ଡାଳ ଗୁଡ଼ାକୁ ଏଇଭଳିଆ ପୋତେଇ ଦେଇ ସାରିଲା ପରେ ତା ଉପରେ ଯେଉଁ କୁଟା ଗୁଡ଼ାକୁ ଆଣିଥିଲେ ଆମେ, ସେ କୁଟା ଗୁଡ଼ାକୁ ତା ଉପରେ କିଛି ଏଇଭଳିଆ ରଖିଦେବା ହେଲା। ଇଏ କୁଟା ରଖି ସାରିଲା ପରେ ତା ଉପରେ ପୁଣି କଦଳୀ, ଯେଉଁ କଦଳୀ ଶୁଖିଲା ପତ୍ର ନେଇ ଆଇଲୁ, ସେଗୁଡ଼ାକୁ ରହିବ। ୟା ଭିତରେ ଭିତରେ ପୁରେଇ ଦେ।
ଦବା ଦବା, ଆଗେ ତା ଉପରେ ଖେଳି ଦେଇ ତାପରେ ଭିତରୁ ଦେଇଦବା।
ଆଉ କୁଟା ନହେଲେ, ଯଦି ନହବ ଚୋରି କରତେ ଯିବା। ଏଇଟା ରହିଯିବ ନା?
କମ କମ କମ, ଏଇଟା ଧସିଯିବ। ଟିକେ ଟିକେ।
ସେ ଛାଟି ଦିଅ। ହଁ।
ଏ ହ୍ୟାପି ଅଭିର ପୂର୍ଣ୍ଣମୀ।
ତୁମେ ଫାପୁଡୁଛ, ତଳେ ପଡୁଛି।
ତ ୟା ପରେ କଦଳୀ ବଂଶା ଗୁଡ଼ାକୁ ପୁରା 2ଟା କଦଳୀ ବକ୍ସ ଆଣିକି ବାନ୍ଧି ଦିଆହେଇଛି ହେଲା। ବାସ୍, ଧ ବାବୁ, ଧ।
ଡେଙ୍ଗା ପାଉନି।
ଧ ଧ, ତୁ ଧ। ୟା ଉପରକୁ ଦେଖା।
ଏଇ ଏରକ ତ ପକେଇଦବ।
ଏରା ପକେଇଲେ ଭଲ ଦେଖାଯିବନି। କାଇଁ, ଆଉ ଟିକେ ନେ, ଆଉ ଟିକେ ଇଆଡ଼କୁ ନେ। ଯା, ମୁଁ ଏଠି ଧରିକି ଠିଆ ହେଇଛି।
ତମେ ନା ବେକର ପାଗଳାର ଦୁଶୁଛି।
ତ ଏବେ ଫାଇନାଲି ସବୁ କିଛି ରେଡ଼ି ହେଇଯାଇଛି ହେଲା। ଏବେ ପୂଜା ହେବ, ତାପରେ ନିଆଁ ଲଗା ହେବ। ତ ପୂଜା ହେବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଆମେ ତିଆରି କରିସାରିଲା ପରେ ଜଣେ ଛୁଆ ଆସିକିରି ଲୁଚି ପଡ଼ିଛି। କାର୍ଡ଼ ଗଲେ ଓ ଓ ଆ ମୁଁ କହିଲା ମୁହଁ ବୁଲିଲେ କେହି ଚିହ୍ନି ପାରିବନି। ଦେଇ ପାଖକୁ ଯାଇ ଦେଖି। ବାର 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 ବାର, ବାହାରି ଆସ, ବାହାରି ଆସ।
ମାମୁଁ, ଯଦି ନ ବାହାରୁଛନ୍ତି ଟିକେ ଜଳ ଛାଟିଦିଅ।
ଏ ଜଳ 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 ପକା, ଜଳ। ଏ ବେଡ଼ା ବେଡ଼ା ଅଛି ସେଠି, ସେଠି ବେଡ଼ା ଅଛି। ତ ସଜେଇ ସାରିଲା ପରେ ଦେଖିପାରୁଥିବେ କେମିତିଆ କିଛି ଏଇଭଳିଆ ସଜେଇ ଦେଇଛୁ। ଆଉ ଏଇଭଳିଆ ସଜେଇ ସାରିଲା ପରେ ପୂଜା କରିବା ପାଇଁ ପଡ଼େ ହେଲା। ତ ପୂଜାରେ କ'ଣ କ'ଣ ନେଇଛୁ ସେଇଟା ଟିକେ ଦେଖେଇ ଦେଉଛି। ସେଇଟା ହେଉଛି ଗୋଟେ ଧୂପ, କାକା ନାହିଁ ଲଗେଇ ସାରିଲେଣି, କିଛି ଫୁଲ, ଆଉ ଏପଟେ ଦେଖିପାରୁଥିବେ କିଛି ଚାଉଳ, କିଛି ବିରି, ଆଉ ରହିଲା ଆଳୁ ବାଇଗଣ।
ଆଳୁ ବାଇଗଣ।
ମେଚିସ୍ ମେଚିସ୍ ଉଠାଅ।
ବାଇଗଣ ଜଳେଇ ଦିଆହବ।
ଏଇ ସମସ୍ତେ ଧର ରେ। ଏବେ ବର୍ତ୍ତମାନ ନିଆଁ ଲଗେଇବା। ଏଇଟା ନିଆଁ ଲାଗିଲା ପରେ ଏଇଟା ଧରିକି ତା ଚାରିପଟେ ବୁଲିବା ପାଇଁ ପଡ଼ିବ ହେଲା। କେତେ, 3 ଫେରା ନା 7 ଫେରା? କୋଟା ଲାଗିନି, କୋଟାକୁ ଲଗାଅ। କେତେ ଜଣ ଧରିବ ରେ? ଧର। ଆଉ କିଏ, ଆଉ କିଏ?
ଆଉ କିଏ? ଯାଅ ବାବୁନି, ଯାଅ।
ଏ କେ ବାଟେ, କେ ପଟେ? ଏଇ ପଟେ, ଏଇ ପଟେ। ଏରା ଦୌଡ଼ିବା ନା ନଗି ନଗି ଯିବା? ଏଇ ଦୌଡ଼ରେ ନିଆଁ ଲିଭିଯିବ, ଲିଭିଯିବ। କାଇଁ ଲାଗୁଛି? ଏଇଠି, ଏଇଠି, ଏଇଠି ଟିକେ, ଏଇଠି ଟିକେ।
ଲାଗିଯିବ ନାଇଁ। ଏ ଦି ଫେରା, ଦି ଫେରା।
ଲାଗିଥିବନି, ସେ ଲାଗିବ ଗୋଟେ ପାଖକୁ।
ଏ ଲାଗିଯିବ ଯେ, ଗୋଟେ ପାଖରେ ଲାଗିଯିବ।
ଗୋଟେ ପାଖକୁ ନାଗୁ।
ତ ଏବେ ଫାଇନାଲି ପୁରା ବଢିଆ ସେ ନିଆଁ ଏକଦମ ଲାଗିଯାଇଛି। ଆଉ ଏବେ ପକା ହବ ସେଥିରେ କ'ଣ କ'ଣ କହ ତ? ବାଇଗଣ, ଆଳୁ। କିଏ ପକଉଛି? ପକାଅ ରେ।
ଆଗେ ଆଳୁ।
ବିରି, ଚାଉଳ ସବୁ ପକାଅ।
ତାକୁ ଯାଇ ହଉନି।
ହଁ, ଗୋଟେ ନିଆଁ।
ମତେ ମୁଠେ ଦିଅ ରେ, କିଛି ଅଛି କି ଆଉ? ଆଉ ନାହିଁ, ମୋ ପାଇଁ ଏତିକି ଅଛି।
ହଁ।
ଆଉ କିଏ ଆଉ ଆଳୁ ବାଇଗଣ ପକେଇ ଦେଇଛ?
ହଁ।
ଏ ମୋ ଉପରେ କିଏ ପକଉଛି ରେ?
ମୋ ଉପରେ କିଏ ପକଉଛି?
ହଁ, ସବୁ ସରିଗଲା। ଆଳୁ ବାଇଗଣ ପକେଇ ଦେଇଛ ଏଠିକି?
ଉପରେ।
ମିଳିବ?
କହିହବନି, କହିହବନି।
ସବୁ ମିଳିବ।
ଏ ଏବେ ନିଆଁ ଲିଭି ଯାଇଛି। ଏବେ ଖୁଜରେ ବାଇଗଣ ଆଳୁ କୁଆଡ଼େ ଗଲା ଖୁଜ।
ବାଇଗଣ ଉପରେ ଅଛି।
ଆଳୁ ବାଇଗଣ ଉପରେ ଥିବ ତ, ସେ ଗୋଳି ପଡ଼ିଥିବ, ସେ ତଳେ ଗଳି ପଡ଼ିଥିବ। ଆଚ୍ଛା, ଏବେ ଖୁଜ, ଏବେ ତଳେ ପଡ଼ିଥିବ।
ବାଇଗଣ ବି।
ପାଇଛୁ? ହଁ, ଏଇଠି ବାଇଗଣ ମିଳିଛି, ଏଇଠି ବାଇଗଣ ମିଳିଛି।
ବାଇଗଣଟା ହେଇଛି ନା?
ହଁ, ବାଇଗଣଟା ହେଇଛି।
ଆଳୁ କାଇଁ, ଆଳୁ କାଇଁ?
ବାଇଗଣ ହେଇଛି।
ଆଳୁ।
ବର୍ତ୍ତମାନ ବାଇଗଣ ମିଳିଗଲା। ବର୍ତ୍ତମାନ ଆଳୁ ଖୋଜିବା ଅଭିଯାନ ଚାଲିଛି।
ଆଳୁ ଚୁରିକି ମାରି ଦେଇତେ ତ ପଳେଇ।
ମିଳିଛି? ହଁ, ଏଇଠି ମିଳିଛି ଆଳୁ। ଦେଖ ଦେଖ, ଆଳୁଟା ସିଝିଛି କି
ହେଇଯିବ ନା?
ନା? ଆଳୁ ସିଝି ନଥିବ।
ନା ରେ।
ଏ?
ଏଇ ଚୋପା ଛଡିଛି।
ଚୁପା ଛଡି ଯାଉଛି କିନ୍ତୁ ଆଳୁ ସିଝି ନାହିଁ। ହଁ।
ସିଝିବ।
ନିଆଁଟା କେତେ କମ ଜୋର। ବାଇଗଣଟା ପୁରା ହେଇଛି।
ସେଇଆକୁ ସବୁ ଛଡିକି ଭାଗ କରି ଖାଇଦବ।
ଭାଗ କରିକି। ଓ ଏଇଟା।
ତମେ ଆଉ ବାଇଗଣ ଇଏ ହବନି, ଗରମ ଦିନେ ଝାଳ ଗାମୁଛି ହବନି।
ସତ? ହଁ କାକି, ଏ ବାଇଗଣ ଆଳୁ ପୋଡ଼ା ହୁଏ କିସ ପାଇଁ?
କୁଣ୍ଡିଆଣ ହୁଏନି।
କୁଣ୍ଡିଆ।
ଆଉ ଝାଳ ଗାମୁଛି ଗରମ ଦିନିଆ ବାହାରେନି।
ହଁ, ବହୁତ କିଛି ଜାଣିଛି ତ ଛୁଆ।
ମୁଁ ଜାଣିନି।
ଶୁଣେଇଛି।
ଆଉ ଏଇ ଆଳୁ ବାଇଗଣ ତ ମିଳିଗଲା। ବାପୁନୁ ବିରି ଚାଉଳ ଖୋଜୁଛି। ତୁ ତାହେଲେ ଖୋଜୁଛୁ କିସ କହ?
ମୁଁ ଆମର ବିରି ଖୋଜୁଛି, ଚାଉଳ ନେବି।
ବିରି ଖୋଜୁଛି।
ବିରି ପାଇଯିବ।
ଖୋଜିବା ଯଦି ମିଳେ।
ନା, ଆଉ ଚିରିବୁନି।
ହବ ହବ।
ତ ଏବେ ବାଇଗଣ ଛଡ଼ା ହେଇଛି। ବାଇଗଣକୁ ଛୁଟିଆ ଛୁଟିଆ ଚିରା ହଉଛି ସମସ୍ତଙ୍କୁ। ଏ ଗରମ ଅଛି ତ, ହାତ ପାଟିରେ ଭରିଦିଅ।
ଏଇଟା କିଏ ଖାବ? ଖାଅ।
ଫାଷ୍ଟ ନା, ମୁଁ ନେବିନି।
ଆଗେ ତମେ
ନା।
ଏ ମୁଁ ଖାମି, ଦିଅ। ଏ।
ପାଇଯାଇଛି।
ଏତେ କଥା ନାଇଁ ମଧ୍ୟ ଆ।
ଭରି।
ଦିଅ, ନିଜେ ଖାଇ ଦଉଛି ଦେଖୁଛୁ ନା। ଏ ସମସ୍ତଙ୍କୁ ବାଣ୍ଟେ, ସମସ୍ତଙ୍କୁ ବାଣ୍ଟେ, ବାପୁନୁ ସମସ୍ତ ଦେ।
ନା ଲାଗୁଛି।
ଆଉ ଲୁଣ ଏଇନେ ଲୁଣ ଭରିକି ଦେଇଥିଲ, ପୋଡ଼ିଥିଲ ତମେ। ବେଶୀ ହେଇଗଲା, ବେଶୀ ହେଇଗଲା। କାକି, କାକି, କାକି।
କାକି ଚୌକା କରୁଛନ୍ତି।
ହଁ।
ତାହେଲେ ଭରି ଯାଇଥିବେ।
ନା।
କାକି, କାକି ଲିପଷ୍ଟିକ୍ ଲଗେଇଛନ୍ତି।
ଟିକେ। ଆଚ୍ଛା, ସମସ୍ତେ ଟିକେ କଣ ଇଏ ହେଇଛି?
Lipstick, lipstick. ତ ଆଜିକା ପାଇଁ ଅଭିରା ପୁନେଇ ତ ସରିଲା। ଅଭିରା ପୁନେଇଟା ଏମିତିଆ ହୁଏନି ହେଲା। ଅଭିରା ପୁନେଇଟା ମାନେ ମୋତେ ଦୁଶୁନି, ଏଇ ମୋତେ ଟେକିକି ନିଅ। ତ ଅଭିରା ପୁନେଇରେ କୁଟା ବେଶୀ ଦିଅନ୍ତି ହେଲା। କୁଟା ନଡ଼ା ବହୁତ ଗୁଡ଼ା ଦିଆହେବ, ଏମିତି ଏକଦମ ବହୁତ ଉଚ୍ଚା ଯେମିତି ନିଆଁ ଜଳିବ ହେଲା, ବହୁତ ସମୟ ଯା ବି ଜଳେ। ତ ଆମର ତ ଘରେ ନଡ଼ା କୁଟା ନାହିଁ।
କୁଟା ଚାଷ ଧାନ ଚାଷ।
ହଁ, ତ ନଡ଼ା କୁଟା ନାହିଁ ବୋଲିକି ଖାଲି ଅଳ୍ପ ଅଳ୍ପରେ ଖାଲି ଫୁସ୍କି ଜଳିକି ସରିଗଲା ହେଲା, ଅଧିକ ସମୟ ଜଳିଲାନି। ତ ଯାହା ବି ହଉ, ଯେମିତି ବି ହଉ, ପୁନେଇ ତ ଆଜି ପାଳିଦେଲେ ଅଭିରା ପୁନେଇ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।